ନଡ୍ଡାଙ୍କ ମିଶନ 9, 2024 ପୂର୍ବରୁ 23 ପାଇଁ ମାଷ୍ଟର ପ୍ଲାନ୍। ନଡ୍ଡାଙ୍କ ନେତୃତ୍ୱରେ 24 ନିର୍ବାଚନ ଲଢ଼ିବ ବିଜେପି। ଜେପି ନଡ୍ଡାଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆଉ ବର୍ଷେ ପାଇଁ ବୃଦ୍ଧି କରାଯାଇଛି। 2024 ପୂର୍ବରୁ ଚଳିତ ବର୍ଷ 9ଟି ରାଜ୍ୟ ଯଥା ରାଜସ୍ଥାନ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ଛତିଶଗଡ଼ ଓ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। ଆଉ ଏହିସବୁ ରାଜ୍ୟର ବିଧାନସଭା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜେପି କାର୍ଯ୍ୟକାରିଣୀ ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏପରି ଆହ୍ୱାନ ଦେଇଛନ୍ତି। ପୂର୍ବରୁ ବିଜେପି ଦେଶର 100 ଲୋକସଭା ନିର୍ବାଚନ ମଣ୍ଡଳୀରେ 72,000 ଦୁର୍ବଳ ବୁଥ୍ ଚିହ୍ନଟ କରିଥିଲା। ଏବେ 1,30,000 ବୁଥରେ ପହଞ୍ଚିବାକୁ ବିଜେପି ଲକ୍ଷ୍ୟ ରଖିଛି। ବିଜେପି ସଭାପତି କହିଛନ୍ତି, 2023 ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଦଳକୁ 9ଟି ଯାକ ରାଜ୍ୟରେ ନିର୍ବାଚନ ଜିତିବାକୁ ହେବ। ବିଜେପି ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜୟୀ ହୋଇ 2024 ସାଧାରଣ ନିର୍ବାଚନ ପାଇଁ ସ୍ୱପ୍ନ ଦେଖିଛି।
2023 हमारे लिए बहुत जरूरी है। इस साल हमें 9 प्रदेशों में चुनाव को लड़ना है और अगले साल 24 में लोकसभा का चुनाव है। तो उन्होंने सारे राष्ट्रीय कार्यकारिणी के सदस्यों का आह्वान किया कि कमर कसकर लग जाएं, हमें एक भी चुनाव नहीं हारना है। जो 9 विधानसभा के चुनाव होने वाले हैं उसमें एक में भी अपनी हार नहीं होनी चाहिए। इसलिए जहां हमारी सरकार है उसको मजबूत किया जाए और जहां हमारी सरकार नहीं है उसको और मजबूत किया जाए। Honorable the party president exhorted all the member of the national executive to be ready with full commitment to ensure that the BJP wins all the 9 assembly polls scheduled for 2023 as a prelude to 2024 Lok Sabha elections.
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 9 ରାଜ୍ୟରୁ ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ସରକାରରେ ରହିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଦଳକୁ ନୂଆ ଜୋଶ ମିଳିଛି। ଏପରି ସ୍ଥିତିରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ବିଜେପି ଶାସିତ ରାଜ୍ୟରେ ସରକାର ବିରୋଧୀ ହାୱା ମଧ୍ୟ ରହିଛି। ଏହାରି ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। 2024 ମସିହା ଜୁନ୍ ମାସ ଯାଏଁ ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ। ଅର୍ଥାତ୍ ଆସନ୍ତା ବର୍ଷ ନଡ୍ଡାଙ୍କ ନେତୃତ୍ୱରେ ବିଜେପି ସାଧାରଣ ନିର୍ବାଚନ ଲଢ଼ିବ। ନଡ୍ଡାଙ୍କ କାର୍ଯ୍ୟାଳୟରେ ବିହାରରେ ବିଜେପିର ଭୋଟ ହାର ସର୍ବାଧିକ ରହିଥିଲା। ତାଙ୍କ ଅଧ୍ୟକ୍ଷତାରେ ମହାରାଷ୍ଟ୍ରରେ ଏନ୍ଡିଏ ବହୁମତ ପାଇଥିଲା ବେଳେ ଉତ୍ତରପ୍ରଦେଶରେ ସରକାର ଗଠନ କରିଥିଲା। ଏହାସହ ପଶ୍ଚିମବଙ୍ଗରେ ବିଜେପିର ଆସନ ବଢ଼ିବା ସହ ଗୁଜରାଟରେ ବିପୁଳ ବିଜୟ ହାସଲ କରିଥିଲା ବିଜେପି। 2024ରେ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନଡ୍ଡା ଦଳ ପାଇଁ ବୁଷ୍ଟର ହେବେ ବୋଲି କୁହାଯାଉଛି।
देश भर में एक विजय संकल्प सभाएं और अपना बूथ सबसे मजबूत, ये दो अभियान हमेशा के लिए भारतीय जनता पार्टी के इतिहास में नड्डा जी की भारतीय जनता पार्टी को then के रूप में जाने जाएंगे। मुझे विश्वास है कि मोदी जी के नेतृत्व में, नड्डा जी के संगठनात्मक नेतृत्व में 19 से भी ज़्यादा बड़े बहुमत के साथ भारतीय जनता पार्टी चुन कर आएगी और मोदी जी फिर से इस देश के प्रधानमंत्री बनकर इस देश का नेतृत्व करेंगे। इसका हम सबको भरोसा है। मैं समग्र पार्टी की ओर से श्रीमान नड्डा जी को हृदयपूर्वक बहुत बहुत बधाई और शुभकामनाएं देता हूं। हम सबकी अनंत शुभकामनाएं श्री नड्डा जी के साथ है। उनके नेतृत्व में पार्टी ने अपना पैंट भी बढ़ाया है, प्रसार भी बढ़ाया है और यश भी प्राप्त किया है। ये तीनों क्षेत्र में नड्डा जी के योगदान को पार्टी आज इसकी अनुमोदना भी करती है और उसको स्वीकारते हुए इनके कार्यकाल को जून 2024 तक बढ़ाती है।
ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ, ଦଳର ସଭାପତିଙ୍କ ସମେତ 35 ଜଣ କେନ୍ଦ୍ରମନ୍ତ୍ରୀ, 12 ଜଣ ମୁଖ୍ୟମନ୍ତ୍ରୀ, ଦଳର 37 ଜଣ ପ୍ରାଦେଶିକ ମୁଖ୍ୟ, ପ୍ରାୟ 350 ଜଣ ଯୋଗ ଦେଇଛନ୍ତି। ଏହି ବୈଠକରେ 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ସହ 23ରେ 9ଟି ରାଜ୍ୟରେ କ୍ଲିନ୍ ସ୍ୱିପ୍ ନେଇ ଯୋଜନା କରିଛି ଦଳ। Bureau report, Kanak news.